ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମନ୍ଦିରରୁ ସିରିଜ ଲୁଟ୍, ପୋଲିସକୁ ଖୁଲ୍ଲମ ଖୁଲା ଚ୍ୟାଲେଞ୍ଜ ଦେଇ ଲୁଟିଛନ୍ତି ଲୁଟେରା। ବାଲେଶ୍ଵର ଜିଲ୍ଲା ରେମୁଣା ଏଟିଏମ୍ ଲୁଟିବାର 24 ଘଣ୍ଟା ନ ପୂରୁଣୁ ତିନୋଟି ମନ୍ଦିରରୁ ଚୋରି, ମନ୍ଦିରରୁ ସିରିଜ ଲୁଟ୍। ସୂଚନା ଅନୁଯାୟୀ ବାଲେଶ୍ଵର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ମହାଗବ ପଞ୍ଚାୟତରେ ଥିବା ତିନୋଟି ମନ୍ଦିରରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ସିରିଜ ଲୁଟ୍ କରିଛନ୍ତି। ମା ମଙ୍ଗଳା ମନ୍ଦିରରୁ ସୁନା ରୂପା, ବାସୁଳୀ ମନ୍ଦିରରୁ ତାଲା ଭାଙ୍ଗି ଲୁଟ୍ କରିଥିବା ସୂଚନା। ତାରିଣୀ ମନ୍ଦିରରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ଆସବାବପତ୍ର ଲୁଟି ନେଇଥିବା ଅଭିଯୋଗ। ଖବର ପାଇ ଘଟଣାସ୍ଥଳରେ କମର୍ଦା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ ଚଳାଇଛି। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।